ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ଚାରୋଟି ଉପକୂଳ ଜିଲ୍ଲାର କ୍ଷୟକ୍ଷତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଅମ୍ଫନ କିଭଳି କ୍ଷତି କରିଛି, ତାର ଦୃଶ୍ୟ ଆକାଶ ମାର୍ଗରୁ ଦେଖିଛନ୍ତି ନବୀନ। ବାତ୍ୟା ଅମ୍ଫନରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହି ଜିଲ୍ଲାରେ ଏବେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ବାତ୍ୟାରେ 89ଟି ବ୍ଲକର 1500 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। 44,80,000 ଲୋକ ପ୍ରଭାବିତ ହୋଇଛନ୍ତି। ମନ୍ତ୍ରୀ ଓ ସଚିବ ସ୍ତରରେ ମଧ୍ୟ ସ୍ଥିତିର ସମୀକ୍ଷା କରାଯାଉଛି। ବାତ୍ୟାରେ କୌଣସି ଜୀବନହାନି ହୋଇନାହିଁ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କଚ୍ଚା ଘର ଭାଙ୍ଗିଛି ଏବଂ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ବହୁ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ରାଜ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହେଲିକପ୍ଟରରେ ଚାରୋଟି ଉପକୂଳ ଜିଲ୍ଲାର କ୍ଷୟକ୍ଷତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହି ଚାରୋଟି ଜିଲ୍ଲାରେ କିଭଳି ଭାବରେ ବାତ୍ୟା ଅମ୍ଫନ କିଭଳି କ୍ଷୟକ୍ଷତି କରିଛି, ତାର ଦୃଶ୍ୟ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦେଖିଛନ୍ତି। ଯଦି ଦେଖିବା କି ବାତ୍ୟା ଅମ୍ଫନର ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ଅନେକ ଗଛ ଉପୁଡ଼ି ଯାଇଛି, ତା ସହିତ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଧାନ ଚାଷ କଥା କୁହନ୍ତୁ, ପାନ ସବୁ କିଛି ନଷ୍ଟ ହୋଇଯାଇଛି। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି, ତାର ଏରିଆଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ଦୃଶ୍ୟ ଦେଖୁଛନ୍ତି, କ୍ଷୟକ୍ଷତିର ଚିତ୍ର। ବିଶେଷ କରି ଯଦି ଦେଖିବା କି ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହି ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ବାତ୍ୟାରେ 89ଟି ବ୍ଲକର 1500 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ତା ସହିତ 44,80,000 ଲୋକମାନେ ପ୍ରଭାବିତ ହୋଇଛନ୍ତି। ମନ୍ତ୍ରୀ ଓ ସଚିବ ସ୍ତରରେ ସ୍ଥିତିର ମଧ୍ୟ ସମୀକ୍ଷା କରାଯାଉଛି। କିନ୍ତୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥିଲେ, ବାତ୍ୟାରେ କୌଣସି ଜୀବନ ହାନି ହୋଇନାହିଁ। ବଡ଼ ବଡ଼ ଗଛ କେବଳ ଉପୁଡ଼ି ପଡ଼ିଛି, କଚ୍ଚା ଘର ଭାଙ୍ଗି ଯାଇଛି, ବିଜୁଳି ଖୁଣ୍ଟ ଉପୁଡ଼ିଛି, ତା ସହିତ ଫସଲ ମଧ୍ୟ ନଷ୍ଟ ହୋଇଛି। ତ ଏସବୁ ଅଞ୍ଚଳ ବୁଲି ଦେଖିଛନ୍ତି, କ୍ଷୟକ୍ଷତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଆସିପାରନ୍ତି ପ୍ରଧାନମନ୍ତ୍ରୀ। କାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନବନ୍ଦରରେ ସୁରକ୍ଷା ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ଆସିବେ ବୋଲି ଏୟାରପୋର୍ଟରେ ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଗୁଇନ୍ଦା ନିର୍ଦ୍ଦେଶକ। ତାରି ଭିତରେ ଯେଭଳି ଭାବରେ କାଲି ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଶେଷ କରିକି ଯେଉଁ ଚାରୋଟି ଜିଲ୍ଲା ରହିଛି, ସେହି ଚାରୋଟି ଜିଲ୍ଲା ଦେଖିବା କି ପରିଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେଠାରେ ଅନେକ ମଧ୍ୟ କ୍ଷୟକ୍ଷତି ହୋଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନବନ୍ଦରରେ ସୁରକ୍ଷା ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ଆସିବେ ବୋଲି ଏୟାରପୋର୍ଟରେ ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଗୁଇନ୍ଦା ନିର୍ଦ୍ଦେଶକ। ତେବେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଏରିଆଲ ସର୍ଭେ କରିଛନ୍ତି, ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ କୁହାଯାଉଛି କି ଆସନ୍ତାକାଲି ହୁଏତ ଆସିପାରନ୍ତି ପ୍ରଧାନମନ୍ତ୍ରୀ। କାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନବନ୍ଦରରେ ସୁରକ୍ଷା ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ଆସିବେ ବୋଲି ଏୟାରପୋର୍ଟରେ ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଗୁଇନ୍ଦା ନିର୍ଦ୍ଦେଶକ। ଚାଲିଗଲା ଅମ୍ଫନ, ହେଲେ ଯିବା ବାଟରେ ରାଜ୍ୟର ପ୍ରାୟ 45 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି ବାତ୍ୟା। ପ୍ରାଥମିକ ରିପୋର୍ଟ ଅନୁସାରେ କୃଷି ଓ ଶକ୍ତି ବିଭାଗକୁ ଝଟକା ଲାଗିଛି। ଏବେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ ସଜାଡ଼ିବାରେ ସହାୟତା କରିବ କେନ୍ଦ୍ର ଏବଂ କ୍ଷତି ଆକଳନ ପାଇଁ ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଟିମ୍। ବାତ୍ୟାକୁ ସାହସର ସହିତ ମୁକାବିଲା କରିଥିବାରୁ ରାଜ୍ୟବାସୀଙ୍କୁ ପ୍ରଶଂସିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ମୋଦି ସରକାର ସବୁବେଳେ ନାଗରିକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ଆସିଲା ବାତ୍ୟା ଅମ୍ଫନ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ରାଜ୍ୟରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 45 ଲକ୍ଷ ଲୋକ।
80% ସ୍ଥାନରେ ଗୁରୁବାର ସ୍ୱାଭାବିକ ହେବ ବିଦ୍ୟୁତ ସଂଯୋଗ। ଧନ ଜୀବନହାନି କମାଯାଇ ପାରିଥିବାରୁ ଓଡ଼ିଶାକୁ ପ୍ରଶଂସା। ଅମ୍ଫନ ଦ୍ୱାରା ପ୍ରଭାବିତ ହୋଇଛନ୍ତି ରାଜ୍ୟର 44,80,000ରୁ ଅଧିକ ଲୋକ। 89ଟି ବ୍ଲକର 1500 ପଞ୍ଚାୟତରେ କ୍ଷତି ପହଞ୍ଚାଇଛି ଅମ୍ଫନ। ବାତ୍ୟାକୁ ଦେଖି 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ବର୍ଷା ଓ ପବନ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି 1 ଲକ୍ଷ ହେକ୍ଟର ଚାଷ ଜମି। ତେବେ ମୋଟ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ 2 ଦିନ ମଧ୍ୟରେ ସରିବ କୃଷି କ୍ଷୟକ୍ଷତିର ଆକଳନ। ସେପଟେ ଗୁରୁବାର ଦିନ ହିଁ 80% ସ୍ଥାନରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନ ଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ।
ଅମ୍ଫନ ଯୋଗୁଁ ପ୍ରଭାବିତ ହୋଇଛନ୍ତି 44 ଲକ୍ଷ ବିଦ୍ୟୁତ ଉପଭୋକ୍ତା। ଏଥିରେ ରହିଛନ୍ତି ସେସୁର 26, ନେସ୍କୋର 16 ଓ ସାଉଥକୋର 2 ଲକ୍ଷ ଗ୍ରାହକ। ତେବେ ସମସ୍ତ ଜରୁରୀ ସେବାକୁ ବୁଧବାର ଦିନ ହିଁ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଏବେ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି ନେସ୍କୋର 158ଟି ଟିମ୍ ଏବଂ 2 ଦିନରେ ନେସ୍କୋର 90% ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ଏବଂ ସପ୍ତାହେ ଭିତରେ ବାକି 10% ଅଞ୍ଚଳରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚାଇବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ।
ଅମ୍ଫନ ଯିବା ପରେ ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ବୈଠକରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ କ୍ଷୟକ୍ଷତିର ସମୀକ୍ଷା କରିଥିଲେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଆଇଏମ୍ଡିର ସଠିକ୍ ପୂର୍ବାନୁମାନ ଓ ଏନ୍ଡିଆର୍ଏଫ୍ର ଆଗୁଆ ମୁତୟନ ଯୋଗୁଁ ଓଡ଼ିଶାରୁ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଓ ଧନ ଜୀବନହାନି କମାଯାଇ ପାରିଥିବା କହିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେପଟେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ଓ ଟେଲି ଯୋଗାଯୋଗ ସ୍ୱାଭାବିକ କରିବାରେ ସହାୟତା କରିବ କେନ୍ଦ୍ର ଶକ୍ତି ଓ ଦୂରସଞ୍ଚାର ବିଭାଗ ଏବଂ କ୍ଷୟକ୍ଷତି ଆକଳନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ଗୃହ ମନ୍ତ୍ରାଳୟର ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରି ରିପୋର୍ଟ ଦେବ।
दोनों का आंकड़ा अभी फाइनलाइज किया जा रहा है। वो फिर धीरे धीरे पब्लिक डोमेन में आएगा, क्योंकि उसके लिए सर्वे करना पड़ता है, टीम भेजी जाती है, होम मिनिस्ट्री की टीम जाती है और सारे कवायद किए जाते हैं। लेकिन फिलहाल ये कहा जा सकता है कि अपेक्षाकृत उड़ीसा में कम नुकसान और अगर ज़्यादा नुकसान थोड़ा माना जाए तो वो पश्चिम बंगाल में हुआ है और वहाँ के कुछ जिलों में।
ସେପଟେ ବାତ୍ୟା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଅମ୍ଫନକୁ ଓଡ଼ିଶା ସାହସର ସହ ମୁକାବିଲା କଲା ବୋଲି ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୋଦି। ପ୍ରଭାବିତଙ୍କୁ ସାହାଯ୍ୟ କରିବାକୁ ଗ୍ରାଉଣ୍ଡରେ ଅଧିକାରୀ କାମରେ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ମୋଦି ସରକାର ସବୁବେଳେ ନାଗରିକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସହାୟତା କରୁଛନ୍ତି। ପଶ୍ଚିମବଙ୍ଗ ଓଡ଼ିଶାବାସୀ ଘରେ ରୁହନ୍ତୁ ଏବଂ ସରକାରୀ ନିୟମ ମାନିବାକୁ କହିଛନ୍ତି ଅମିତ ଶାହା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ।
ଅମ୍ଫନ କରିଛି କ୍ଷୟକ୍ଷତି।
ବିଶେଷ କ୍ଷତି ଘଟିନଥିଲେ ମଧ୍ୟ ବହୁ ସ୍ଥାନରେ ଗଛ ଉପୁଡ଼ିବା ସହିତ ସମୁଦ୍ର କୂଳିଆ ବସ୍ତିରେ କିଛି ଘର ଭାଙ୍ଗିଯାଇଛି। ସେପଟେ ଏରସମା, ବାଲିକୁଦା, କୁଜଙ୍ଗରେ ମଧ୍ୟ ବାତ୍ୟା କରିଛି କ୍ଷୟକ୍ଷତି।
ଅମ୍ଫନ କରିଛି କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା, କୁଜଙ୍ଗ ସହ ପାରାଦୀପ ପୌରାଞ୍ଚଳରେ ହୋଇଛି ଅଧିକ କ୍ଷୟକ୍ଷତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ମୋଟ 56ଟି ପଞ୍ଚାୟତର 120ଟି ଗାଁ। 2000ରୁ ଅଧିକ ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। ବହୁ ଲୋକଙ୍କ କଚ୍ଚା ଘର ଭାଙ୍ଗିଯାଇଛି। 2 ଦିନ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ ଏବେ ଗାଁକୁ ଫେରି ଘର ସଜାଡ଼ିବାରେ ଲାଗିଛନ୍ତି। ବିଦ୍ୟୁତ ସରବରାହ ଠିକ୍ କରିବାକୁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ବିଭାଗୀୟ ଅଧିକାରୀଙ୍କୁ ଡାକି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ବର୍ଷା ଡରିକିରି ଆମେ ଚାଲିଗଲୁ। ଆଉ ସବୁ ତ ଘରେ ରହିଥିଲେ ତ ଆମେ ବି ଚାଲି ଯାଇଥାନ୍ତୁ। ଘର ଦୁଆର ତ ସବୁ ଭାଙ୍ଗି ଚାଲିଗଲା, ଆମେ କ'ଣ ରହିଥାନ୍ତୁ? ହାଣ୍ଡି ଫାଣ୍ଡି ପୋତି ଯାଇଛି, ତାକୁ କାଢୁଛୁ, ଇଟା ଫିଟା ଆଡ଼େ ସାଡ଼େ କରିଦଉଛୁ, ରହିଛୁ ଆଉ।
ସରକାରୀ ତ ଆସିନାହିଁ, ସରକାରୀ ସାହାଯ୍ୟ ନିହାତି ଦରକାର, ନହେଲେ ବାପା ଆମେ କୋଉଠି ରହିବୁ?
ଇଲେକ୍ଟ୍ରିକ୍ ମ୍ୟାନ୍କୁ ଫୋନ୍ କଲୁ, ଇଲେକ୍ଟ୍ରିକ୍ ମ୍ୟାନ୍ କହିଲା ମୋର ବର୍ତ୍ତମାନ ବହୁତ କାମ ଅଛି, ମୋ ପାଖରେ ପିଲା ନାହାନ୍ତି, ତେଣୁ ମୁଁ ବର୍ତ୍ତମାନ ଯାଇପାରିବିନି। ତେଣୁ ବାଧ୍ୟ ହେଇକି ଆମେ ଗ୍ରାମର କ୍ଲବ୍ ପିଲାମାନେ ମିଶିକି ଟ୍ରାକ୍ଟର ଡାକି ହାତରୁ ପଇସା ଖର୍ଚ୍ଚ କରି ବର୍ତ୍ତମାନ କେବୁଲ ଟାଣୁଛୁ।
ଅମ୍ଫନର କମ୍ପନ ସବୁଠୁ ଅଧିକ ଦେଖିବାକୁ ମିଳିଥିଲା ପାରାଦୀପରେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାରାଦୀପରେ ପାଖାପାଖି 110 କିଲୋମିଟର ବେଗରେ ବହିଥିଲା ପବନ। ଫଳରେ ପାରାଦୀପ ପୌରାଞ୍ଚଳର ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବିଜୁଳି ଖୁଣ୍ଟ। ସମୁଦ୍ରକୂଳିଆ ବସ୍ତିଗୁଡ଼ିକରେ ବହୁ ଘର ଭାଙ୍ଗିଛି। ବସ୍ତିକୁ ଫେରି ଭଙ୍ଗା ଘରକୁ ଦେଖି କାନ୍ଦୁଛନ୍ତି ବିପନ୍ନ। ଷଣ୍ଡକୁଦ ବସ୍ତିରେ କିଛି ଲୋକଙ୍କ ଘର ହୋଇଛି ଧରାଶାୟୀ। ବାତ୍ୟା ଯୋଗୁଁ 3-4 ଦିନ ମାଛ ମାରିବାକୁ ଯାଇନପାରି ହାତ ବାନ୍ଧି ବସିଥିଲେ ମତ୍ସ୍ୟଜୀବୀ। ବାତ୍ୟା ପରେ ବି ସମୁଦ୍ର ଶାନ୍ତ ହୋଇନି। ଆହୁରି କିଛି ଦିନ ସମୁଦ୍ର ଏଭଳି ରହିବା ଆଶଙ୍କା ଥିବାରୁ କେମିତି ମାଛ ମାରିବେ ତାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ଖୁବ୍ ଶୀଘ୍ର ସହାୟତା ଦିଆଯିବ।
ହଁ, ସେ ଘର ସବୁ ଭାଙ୍ଗିଗଲା, କଣ କରିବେ? ସେ ଘରେ ଏକା ବସିଲା ବସିছে, ସେମିତି ଏକା ରହିବ, କଣ କରିବ? ଘର ଭାଙ୍ଗି ଯାଇଛି। ସେ ଗଭର୍ଣ୍ଣମେଣ୍ଟ ଦେଲେ ବାନ୍ଧିବ, ନଥିଲେ ନାହିଁ। ଗରିବ ଲୋକ କଣ କରିବ?
ସମୁଦ୍ର ବି ଠିକ ନାହିଁ। ସବୁ ଠିକ ହେଲେ ସିନା ଯାହା ଗୋଟେ ହବ। ଆଉ ତଥାପି ଫିସିଂ ଯିବା ବେଲେ ଟିକେ ଅନୁମତି ଦେଲେ ସିନା, ଏ ଯୋଉ ଡଙ୍ଗା ଅଛି ସେ ଡଙ୍ଗାରେ ଯିବା, କ'ଣ ଗୋଟେ 100-200 ଟଙ୍କା ଆଇଲେ ସିନା ପିଲା ଛୁଆ ଟିକେ ଭଲ ଆରାମସେ ବଞ୍ଚିବ, ଖାଇବା। ସେ ତ ନାହିଁ। ଆଉ ଅନୁମତି ଦେଲେ ସିନା ଯିବ। ଅନୁମତି ହେଇନି, ଲକଡାଉନ ତ ଖୋଲା ହେଇନି।
ଧନ ଜୀବନ କିଛି ମାନେ କୌଣସି ଲୋକର ପ୍ରାଣହାନି କିଛି ହେଇନି। ଆଉ ଯାହା ଆମର ଏଗ୍ରିକଲଚର ଲସ୍ ହେଇଛି, ତେଣୁ ତାକୁ ଆମେ ବର୍ତ୍ତମାନ ଆକଳନ କରୁଛୁ। ଘର ଭଙ୍ଗା ମଧ୍ୟ ଆମର ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆକଳନ କରୁଛନ୍ତି। 2 ଦିନ ଖଣ୍ଡ ଭିତରେ ଆମର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖକୁ ଆସିଯିବ।
ପାରାଦୀପର ବସ୍ତି ବାସିନ୍ଦାଙ୍କ ପାଇଁ ବାତ୍ୟାର ସାମ୍ନା କରିବା ନୂଆ କଥା ନୁହେଁ, କିନ୍ତୁ ନିୟମିତ ବ୍ୟବଧାନରେ ବାତ୍ୟାର କ୍ଷତ ଅନେକଙ୍କ ଜୀବନ ଜୀବିକାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ପାରାଦୀପରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ପିନାକୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅମ୍ଫନ ଦେଇଗଲା ଦୁଃଖ, ଭାଙ୍ଗିଲା ଘର, ଉଜୁଡ଼ିଗଲା ଫସଲ। ପାନ, ଧାନ, ପନିପରିବା ସବୁକିଛି ନଷ୍ଟ ହୋଇଯାଇଛି। ବାତ୍ୟା ପରେ ବାଲେଶ୍ୱର ଜିଲ୍ଲାରେ ଏବେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ମରାମତିରେ ଲାଗିପଡ଼ିଛନ୍ତି କର୍ମଚାରୀ। ରାସ୍ତା ସଫେଇ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ପରେ ଚାଲିଛି କ୍ଷୟକ୍ଷତିର ଆକଳନ।
ବାଲେଶ୍ୱରରେ ବାତ୍ୟା ରଚିଛି ବିଭୀଷିକା। ଉଜୁଡ଼ି ଯାଇଛି ଧାନ ଓ ପାନ ଫସଲ, ଦେଇଯାଇଛି ଦୁଃଖ। କାହାର ଘର ଭାଙ୍ଗିଛି ତ ଆଉ କାହାର ଛପର ଉଡ଼ିଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ଫସଲ। ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଯୁଆଡ଼େ ଦେଖିଲେ ବାତ୍ୟାର କ୍ଷତ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ, ବାଲିଆପାଳ, ସୋର, ଖଇରା ଓ ସଦର ବ୍ଲକ। ଭୋଗରାଇର ସାହାବାଜିପୁର, ହୁଗୁଳି, ଶ୍ରଦ୍ଧାପୁର, ଜଗନ୍ନାଥପୁର, ବାଜିତପୁର, ଶଙ୍ଖାରୀରେ ତାଣ୍ଡବ ରଚିଛି ଅମ୍ଫନ। ପାଣିରେ ଭିଜିଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀ ଲାଗି ପଡ଼ିଛି। ବାଲିଆପାଳ, ଭୋଗରାଇରେ ମାଟିରେ ଲୋଟିଛି ପାନ ବରଜ।
ବତାସ ମେଘ ଆସି ଘର ଇଏ ଟିଣି ଉଠେଇ ପଳଉଛି। ଇଏ ବର୍ଷା ହେଇକି ଗୋଟା ସବୁ ଲୁଗାପଟା ଉଦା ହେଇଯାଉଛି। ଲୁଗାପଟା କେଇଟିକି ନେଇଯିବେ। ରାନ୍ଧା ବାଡ଼ା କରୁଥିଲେ, ଆକପକା ହେଇ ଲୋକ ଦୁଆର ଆଶ୍ରୟ ନେଲେ।
ଆପଣ ରନ୍ଧାବଢ଼ା କରୁଥିଲେ, କଣ ଭାଙ୍ଗିଗଲା ଘର?
ହଁ, ଭାଙ୍ଗିଗଲା ଘର।
ଚାଷ ବର୍ଷା ପାଣିରେ ବୁଡ଼ିକି ତ ଉଠିଲାଣି। ପାଣି ସବୁ ଶୁଖିଲା ପାଣି, ଜମିରେ ପାଣି ଆଣ୍ଠୁଏ ଉପରେ ପାଣି। କ'ଣ କରିବା? ତାକୁ ପୁଣି କାଟିକି ତାକୁ ଉପରକୁ ଛାକିଲେ, ଛାକିକି ପୁଣି ଆଣିକି ପଦାରେ ପକେଇକି ଶୁଖଉଛୁ।
କାଲି ଯେଭଳିଆ ପବନ ହେଲା, 120 କିଲୋମିଟର, 130 କିଲୋମିଟର ପବନରେ ଇଏ ଆଉ କି ରହିବ? ଏହା କାଳେ ଶୋଇଗଲା। 1,60,000 ଟଙ୍କା ପାନ ନଷ୍ଟ ହେଲା। ଆମେ ତ ଗରିବ ଲୋକ, ଏଇ ବର୍ଜ୍ୟ ଉପରେ ଚଳୁଥିଲେ, ବର୍ଜ୍ୟ ତ ନଷ୍ଟ ହେଲା। ସରକାରୀ ଅନୁଦାନ କିଛି ଯଦି ମିଳେ, ତାହେଲେ ବି ଆମେ ଟିକେ ଉପକୃତ ହେଇପାରିବା।
ଧ୍ୱଂସ ଲୀଳା ରଚିଲା ଅମ୍ଫନ। ଏବେ ଚାଲିଛି ପୁନରୁଦ୍ଧାର କାମ। ମରାମତି କରି ବିଦ୍ୟୁତ ସରବରାହ ଠିକ୍ କରିବାରେ ଲାଗିଛନ୍ତି କର୍ମଚାରୀ। ରାସ୍ତା ଏବଂ ଘର ଉପରେ ପଡ଼ି ରହିଥିବା ଗଛ ସଫେଇରେ ଲାଗିଛି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି କ୍ଷୟକ୍ଷତିର ଆକଳନ। ଜିଲ୍ଲାପାଳ କହିଛନ୍ତି, ସମସ୍ତ ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ କୁହାଯାଇଛି।
ଡ୍ୟାମେଜର ବର୍ତ୍ତମାନ ଆକଳନ ଚାଲିଛି, କାରଣ ଆମର ସବୁଆଡ଼େ ଲୋକ ଆମେ ଲଗେଇଛୁ। ବର୍ତ୍ତମାନ ଲେବର ମାନେ ଅଛନ୍ତି, ଅଫିସର ମାନେ ବିଭିନ୍ନ ଡିସ୍କମ୍ରୁ ଆସିଛନ୍ତି, ଆଉ ଓପିଟିସିଏଲ୍ ବି କିଛି ଆମେ ସବୁ ଆସିଛୁ। ଆଉ ଆକଳନ ଚାଲିଛି। ତା ସାଙ୍ଗେ ସାଙ୍ଗେ ଯୁଦ୍ଧକାଳୀନ ଭିତରେ ଆମର କାମ ବି ଚାଲିଛି। ଆପଣ ଦେଖୁଥିବେ ଯେତେ ପୋଲ୍ ଡ୍ୟାମେଜ୍ ଅଛି, ମାନେ ଆମେ ଫାଷ୍ଟ 33 KV ବୋଧେ ପ୍ରାୟ ରିଜ୍ୟୁମ୍ ହେଇଯାଇଛି।
ଆଉ 11 କେବି ରିଜ୍ୟୁମ୍ ଚାଲିଛି। ବର୍ତ୍ତମାନ ଆମେ ବହୁତ ଯୁଦ୍ଧକାଳୀନ ଭିତରେ କାମ କରୁଛୁ।
ରେଷ୍ଟୋରେସନ ୱାର୍କ ଫୁଲ୍ ସ୍ପିଡରେ ହେଉଛନ୍ତି, particularly electricity restoration. Most of the roads clearance B R&B, RD ବାଲା ରୋଡ କ୍ଲିୟରେନ୍ସ ଟିମ୍ ଲଗାଇକେ କ୍ଲିୟରେନ୍ସ ହେଇଗଲା।
ତେବେ ଏସବୁ ଭିତରେ ଯେମିତି ବାତ୍ୟା ପୂର୍ବରୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସରକାର ଏବଂ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ସ୍ଥାନାନ୍ତରିତ କରୁଥିଲେ, ବର୍ତ୍ତମାନ ବାତ୍ୟା ପରେ ମଧ୍ୟ ପୁନରୁଦ୍ଧାର ପାଇଁ ସେଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଲାଗିଛି ପ୍ରଶାସନ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। ବାଲେଶ୍ୱର ଫୁଲାଡ଼ିରେ ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। ବୁଢ଼ାବଳଙ୍ଗ ନଦୀରେ ତିଆରି ହେଉଥିଲା ପୋଲ। ସେଣ୍ଟ୍ରିଂ ଭୁଷୁଡ଼ିବାର ଭିଡିଓ ଭାଇରାଲ। ପ୍ରବଳ ବର୍ଷାରେ ପାଣି ସୁଅ ବଢ଼ିବାରୁ ଭୁଷୁଡ଼ିଲା ସେଣ୍ଟ୍ରିଂ। ବର୍ତ୍ତମାନ ସମୟ ବ୍ରେକିଂ ନ୍ୟୁଜ୍ ଆସୁଛି, ଯେଭଳି ଭାବରେ ପୋଲ ଭୁଷୁଡ଼ି ଯାଇଛି, ନିର୍ମାଣାଧୀନ ପୋଲ ଭୁଷୁଡ଼ି ଯାଇଛି ଏବଂ ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି। ବାଲେଶ୍ୱର ଫୁଲାଡ଼ିରେ ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। ବୁଢ଼ାବଳଙ୍ଗ ନଦୀରେ ତିଆରି ହେଉଥିଲା ପୋଲ। ସେଣ୍ଟ୍ରିଂ ଭୁଷୁଡ଼ିବାର ଭିଡିଓ ଭାଇରାଲ ହୋଇଛି। ଆପଣ ଦେଖିପାରୁଛନ୍ତି, ଭିଡିଓ ଭାଇରାଲ ହୋଇଛି, କିଭଳି ଭାବରେ ନିର୍ମାଣାଧୀନ ପୋଲ ପୁରା ଭୁଷୁଡ଼ି ପଡୁଛି। ବୁଢ଼ାବଳଙ୍ଗ ନଦୀରେ ତିଆରି ହେଉଥିଲା ପୋଲ କିଭଳି ଭାବରେ ଭୁଷୁଡ଼ି ପଡୁଛି, ତାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଆପଣ ଦେଖିପାରୁଛନ୍ତି ଭିଡିଓ ଭାଇରାଲର ଚିତ୍ର, ଯେଭଳି ଭାବରେ ଅତି ଭୟାନକ ଥିଲା ଯେତେବେଳେ ଏଇ ଦେଖିବା କି ନିର୍ମାଣାଧୀନ ପୋଲଟି ଭୁଷୁଡ଼ି ପଡ଼ିଥିଲା। ତ ସେଣ୍ଟ୍ରିଂ ଭୁଷୁଡ଼ିବାର ଭିଡିଓ ଭାଇରାଲ ହେଉଛି। ପ୍ରବଳ ବର୍ଷାରେ ପାଣିର ସୁଅ ବଢ଼ିବାରୁ ସେଣ୍ଟ୍ରିଂ ଭୁଷୁଡ଼ି ପଡ଼ିଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଭଳି ଭାବରେ ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି। ବାଲେଶ୍ୱର ଫୁଲାଡ଼ିରେ ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭିଡିଓ ତ ଭାଇରାଲ ହେଉଛି, ଆମେ ଦେଖିପାରୁଛୁ କିଭଳି ଅତି ଭୟାନକ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ସ୍ୱାଗତିକ, ଦେଖନ୍ତୁ, ଯୋଉ ପୋଲଟି ଭୁଷୁଡ଼ି ପଡୁଛି ଆପଣ ଦେଖୁଛନ୍ତି ଚିତ୍ର ରହିଛି। ଆକ୍ଚୁଆଲି ଏଇ ଯୋଉ ପୋଲଟି ରହିଛି, ଫୁଲାଡ଼ିରୁ ଆପଣ ଦେଖିବେ ବାଲେଶ୍ୱର ଭିତରେ ମୁଖ୍ୟ ରାସ୍ତାର ସଂଯୋଗ କରୁଥିବା ପୋଲ ତିଆରି ହଉଥିଲା। ଆ ପୂର୍ବରୁ ସାଇଡରେ ଏକ ଲୁହା ପୋଲ ଥିଲା, ଯୋଉଠିକି ବ୍ରିଟିଶ ଅମଳରୁ ଏ ପୋଲଟି ତିଆରି ଥିଲା ଆଉ ଏ ପୋଲ ଅତି ବିପଦ ସଂକୁଳ ଅବସ୍ଥା ହେଇଯାଇଥିଲା। ଏବଂ 2 ଦିନ ତଳେ ଆପଣ ଦେଖିବେ, ଯେତେବେଳେ ବାତ୍ୟା ଆସିବାର ଖବର ଆସିଲା, ସେ ସମୟରେ ଯୋଉ କାଳ ଡ୍ୟାମ ରହିଛି, ସେଥିରୁ କାଳ ଡ୍ୟାମରୁ ଗେଟ୍ ଖୋଲା ଦିଆଯାଇଥିଲା, ଯାହାଫଳରେ ଅନେକ ପାଣି ହେଇଯାଇଥିଲା, ଯାହାଫଳରେ ଏଇ ପୋଲଟି ବିପଦ ସଂକୁଳ ଅବସ୍ଥାକୁ ପଳେଇ ଆସିଥିଲା ଆଉ ପ୍ରଶାସନ ପକ୍ଷରୁ ଏ ପୋଲର ରାସ୍ତା ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏଇ ଯୋଉ ନୂଆ ପୋଲଟି ଆପଣ ଦେଖୁଛନ୍ତି, ଏ ନୂଆ ପୋଲଟି ତିଆରି କରାଯାଉଥିଲା ମୁଖ୍ୟତଃ ଉତ୍ତର ବାଲେଶ୍ୱରରୁ ଯୋଉ ବାଲେଶ୍ୱର ମୁଖ୍ୟ ଯୋଉ ରହିଛି ସହରକୁ ସଂଯୋଗ କରିବା ପାଇଁ ପୋଲ ତିଆରି କରାଯାଉଥିଲା। ଏ ପୋଲ ଆଜି ନୁହଁ, ବିଗତ 3 ବର୍ଷ ହେଲା ଏ ପୋଲକୁ ତିଆରି ଚାଲିଛି ଏବଂ ଦୁଇଥର ଆର ଯୋଉ କମ୍ପ୍ଲିଟ ପିରିୟଡ ରହିଛି ତାହାକୁ ଏକ୍ସଟେନସନ ମଧ୍ୟ କରାଯାଇଛି। ଏବଂ ଏ ପୋଲ ଆଜି ତିଆରି ହେଉଥିବା ସମୟରେ ହଠାତ୍ ଭୁଶୁଡି ପଡିଥିଲା। ଆର ଯୋଉ ମୁଖ୍ୟ କାରଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା, ଯେହେତୁ ପାଣି ଅଧିକ ହେଇଯାଇଥିଲା ବୁଢ଼ାବଳଙ୍ଗ ନଦୀରେ, ଯେ ବର୍ଷା ହେଇଥିଲା ଗତ 2 ଦିନ ଧରି ଯୋଉ ବର୍ଷା ହେଇଥିଲା ବାତ୍ୟା ଫଳରେ, ଯାହାଦ୍ୱାରା ପାଣି ଅଧିକ ପରିମାଣରେ ହେଇଯାଇଥିଲା। ଆଉ ଏ ପୋଲ କାମ ଚାଲୁଥିଲା, ଯାହା ସମୟରେ ତଳେ ଯୋଉ ସେଣ୍ଟରିଂରେ ତଳେ ଯୋଉ ପିଲର ଗୁଡିକ ଦିଆଯାଇଥିଲା ସେଣ୍ଟରିଂକୁ ଅଟକି ରଖିବା ପାଇଁ, ଯେତେ ପର୍ଯ୍ୟନ୍ତ ସେଣ୍ଟରିଂ କମ୍ପ୍ଲିଟ ନ ହେଇଥିବ ସେତେ ପର୍ଯ୍ୟନ୍ତ ଅଟକି ରଖିବା ପାଇଁ ଦିଆଯାଇଥିଲା, ସେ ପୋଲ ସେ ଯୋଉ ପିଲର ଗୁଡିକ ସେଗୁଡିକ ପାଣିରେ ବୋହି ଯାଇଥିଲା, ଯାହାଫଳରେ ପୋଲଟି ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି। ଏବଂ ଇଏ କହିପାରିବା ସିଧାସଳଖ ବାତ୍ୟାର ଯୋଉ ପ୍ରଭାବରେ ଯୋଉ ବର୍ଷା ହେଇଥିଲା, ଏ ପ୍ରବଳ ବର୍ଷା ଦ୍ୱାରା ଏଭଳି ଘଟଣା ଘଟିଛି। ଆଉ ଏ ପୋଲ କମ୍ପ୍ଲିଟ ହେବାକୁ ଆମର କହି ରଖି, ଏ ପୋଲ କମ୍ପ୍ଲିଟ ହେବାକୁ ଆଉ ଅଳ୍ପ ଦିନ ବାକି ଥିଲା, ଆଉ କିଛି ମାସ ଭିତରେ ପୋଲ କମ୍ପ୍ଲିଟ ହେଇଯାଇଥାନ୍ତା। ତାପରେ ଯୋଉ ଉତ୍ତର ବାଲେଶ୍ୱର ଲୋକ ରହିଛନ୍ତି ସେମାନେ ବାଲେଶ୍ୱର ଅଭିମୁଖେ ଯାଇପାରିଥାନ୍ତେ, ସେମାନଙ୍କ ପାଇଁ
ଯେଭଳି ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ନିର୍ମାଣ ବୁଢ଼ାବଳଙ୍ଗ ନଦୀ ଉପରେ ଏଭଳି ପୋଲଟି ନିର୍ମାଣ ଚାଲିଥିଲା ଏବଂ ଯେଭଳି ଭାବରେ ସେଣ୍ଟ୍ରିଂ ଭୁଷୁଡ଼ିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ପ୍ରବଳ ବର୍ଷାରେ ପାଣିର ସୁଅ ବଢ଼ିବାରୁ ସେଣ୍ଟ୍ରିଂ ଭୁଷୁଡ଼ି ଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 26 ତାରିଖରୁ 30ଟି ଜିଲ୍ଲାର 60ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ଉତ୍ତର ଖାତା ମୂଲ୍ୟାୟନ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ସେହିପରି ଖାତା ଦେଖା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସବୁଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହେବ ଖାତା ଦେଖା। ରବିବାର ଏବଂ ଛୁଟି ଦିନରେ ମଧ୍ୟ ଖାତା ଦେଖା ଜାରି ରହିବ। ପ୍ରତିଦିନ ଖାତା ଦେଖା ପରେ ଛାତ୍ରଙ୍କ ନମ୍ବର ବୋର୍ଡ ସର୍ଭରରେ ଅପଲୋଡ କରାଯିବ। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ, ଗଣିତ, ଭୂଗୋଳ ଓ ଇତିହାସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ, ପଦାର୍ଥ ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଓ ଜୀବ ବିଜ୍ଞାନ ଖାତା ମୂଲ୍ୟାୟନ କରାଯିବ। ପ୍ରତି ପର୍ଯ୍ୟାୟରେ 150ରୁ 200 ପରୀକ୍ଷକ ଖାତା ଦେଖିବେ। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ କିପରି ହେବ, ସେଣ୍ଟରମାନଙ୍କରେ କି ବ୍ୟବସ୍ଥା କରାଯାଇଛି, ସେ ନେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଯାଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ଉପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମାଟ୍ରିକ ପରୀକ୍ଷାର ଯେଉଁ ଖାତା ଦେଖା ଇଭାଲୁଏସନ୍ ଯେଉଁ କଥା ଥିଲା, ଆମର ଆମ୍ଫନ ବାତ୍ୟା ପାଇଁ ବନ୍ଦ ଥିଲା। 21 ତାରିଖ ଯେଉଁ ତାରିଖ ହେଇଥିଲା, ସେଟା 26 ତାରିଖ ଠାରୁ କାର୍ଯ୍ୟ ଖାତା ଦେଖା ହେବା ପାଇଁ ଧାର୍ଯ୍ୟ ହେଲା। ଯାହା କୁହାଯାଇଥିଲା ସେହିପରି ଭାବରେ ଠିକ୍ 60ଟି ସେଣ୍ଟରରେ ଖାତା ଦେଖା ହେବ। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ 10 କିଲୋମିଟର ଭିତରେ ଯେଉଁ କଥା ହେଇଛି, ସେଇ 10 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ନେଇକି ଖାତା ଦେଖା ହେବ। ଏବଂ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ପ୍ରତି ସେଣ୍ଟର ପାଇଁ ଜଣେ ଜଣେ ORS officer ଜଣକୁ ଗଠନ ଦେବେ, ଯେଉଁମାନେ ସେମାନେ ଦେଖିବେ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଯେପରି ଭାବରେ ଷ୍ଟ୍ରିକ୍ଟଲି ଫଲୋ କରାହେବ।
ଅତି କମ୍ ସଂଖ୍ୟାରେ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା ନୀତି। ଯେଉଁ ସେବାୟତମାନେ ସ୍ନାନ ପୂର୍ଣ୍ଣିମା ନୀତିରେ ନିୟୋଜିତ ହେବେ, ସେମାନଙ୍କୁ ପ୍ରଶାସନ ପାସ୍ ଦେବ। ପାସ୍ ଦେଖାଇ ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତେବେ କେତେ ସଂଖ୍ୟାରେ ସେବାୟତ ରହିବେ 25 ତାରିଖ ସୁଦ୍ଧା ତାହା ସେବାୟତ ନିଯୋଗ ଜଣାଇବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଜି ସ୍ନାନ ପୂର୍ଣ୍ଣିମା ନୀତି ସହିତ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଚାରୋଟି ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସ୍ନାନ ପୂର୍ଣ୍ଣିମା ଭଳି ଅଳ୍ପ ସେବାୟତ ରଥ ଟାଣିବେ ବୋଲି ପ୍ରଶାସନକୁ ଦେଇଛନ୍ତି ପ୍ରସ୍ତାବ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ସମସ୍ତ ରଥ ନିର୍ମାଣ ସେବକଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।